ଭାରତ ବନ୍ଦର ଚିତ୍ର ଆପଣ କିଛି ଏଇଭଳି ଭାବରେ ଦେଖିବେ। ବନ୍ଦ କ'ଣ କ'ଣ ରହିବ? କ୍ଷୀର ଦୋକାନ ବନ୍ଦ ରହିବ, ଫଳ ପନିପରିବା ଦୋକାନ ଏବଂ ଏହାକୁ ଯୋଗାଉଥିବା ତମାମ ମାଧ୍ୟମ ଗୁଡ଼ିକ ବନ୍ଦ ରହିବ ଏବଂ ଏହା ବାଧା ସୃଷ୍ଟି କରାଯିବ। ଏଥିରେ ଖୋଲା କ'ଣ ରହିବ? ଆମ୍ବୁଲାନ୍ସ ସେବା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ ଦିଆଯାଇଛି। ଆସନ୍ତାକାଲି ଯଦି କାହାର ବାହାଘର ରହିଛି, ତାହେଲେ ସେଠି କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ସକାଳ 8ଟାରୁ ଦିନ 3ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରହିବ। ଚକା ଜାମ୍ ଦିନ 3ଟା ଯାଏଁ କରାଯାଇଛି, କିନ୍ତୁ ଭାରତ ବନ୍ଦର ପ୍ରଭାବ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି। ଔଷଧ ଦୋକାନ ଖୋଲା ରହିବ। ଏହା ଯେହେତୁ ଗୋଟିଏ ଜରୁରୀକାଳୀନ ସେବାର ଅନ୍ତର୍ଭୁକ୍ତ, ତେଣୁ ଔଷଧ ଦୋକାନ ଖୋଲା ରହିବା ଉପରେ କୌଣସି ପ୍ରକାର କଟକଣା ନାହିଁ। ହସ୍ପିଟାଲ ଖୋଲା ରହିବ, ଚିକିତ୍ସା ସେବା ଜାରି ରହିବ। ବସ୍, ଟ୍ରେନ୍ ସେବା ଏବଂ ଟ୍ରକ୍ରେ ମାଲ ପରିବହନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, କାରଣ ଚକା ଜାମ୍ ଯେତେବେଳେ ଆହ୍ୱାନ ଦିଆଯାଇଛି, ଟ୍ରକ୍ ଗଡ଼ିବାକୁ ଦିଆଯିବ ନାହିଁ, ଟ୍ରେନ୍ ଗଡ଼ିବାକୁ ଦିଆଯିବ ନାହିଁ, ବସ୍ ଗଡ଼ିବାକୁ ଦିଆଯିବ ନାହିଁ, ପ୍ରାଇଭେଟ ଭେହିକିଲକୁ ମଧ୍ୟ ଗଡ଼ିବାକୁ ଦିଆଯିବ ନାହିଁ ବୋଲି ଗୋଟିଏ ପ୍ରକାର ଚାଷୀ ସଂଗଠନ ଗୁଡ଼ିକ ତରଫରୁ କୁହାଯାଇଛି। ଯେହେତୁ ୟାକୁ ଚକା ଜାମ୍ର ନାଁ ଦିଆଯାଇଛି, ଅର୍ଥାତ୍ କୌଣସି ଗାଡ଼ି ଗଡ଼ି ପାରିବ ନାହିଁ। କେବଳ ଏମର୍ଜେନ୍ସି ସର୍ଭିସ ସହିତ ଜଡ଼ିତ ଥିବା ପ୍ରତ୍ୟେକଟି ଗାଡ଼ିକୁ ଅନୁମତି ଦିଆଯିବ। ଅନ୍ୟ ସମସ୍ତ ଗାଡ଼ିର ଚକାକୁ ଜାମ୍ କରାଯିବ ବା ଏହି ତମାମ ଗାଡ଼ିକୁ ଗଡ଼ିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଉଛି। ହସ୍ପିଟାଲ ଖୋଲା ରହିବ ଏବଂ ଚିକିତ୍ସା ସେବା ଜାରି ରହିବ। ଏକଥା ଭାରତ ବନ୍ଦ ସମୟରେ ଆପଣ ଦେଖିପାରିବେ କ'ଣ ବନ୍ଦ ଏବଂ କ'ଣ ଖୋଲା, ତାର ଗୋଟିଏ ଚିତ୍ର। କ୍ୟାବ୍ ଏବଂ ଟ୍ୟାକ୍ସି ସଂଗଠନର ସମର୍ଥନ ଯେହେତୁ ରହିଛି, ତେଣୁ ଏଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ବିବାହ ଉତ୍ସବ ଉପରେ କୌଣସି ପ୍ରକାର କଟକଣା ରହିବ ନାହିଁ। ଆସନ୍ତାକାଲି ଯାହାର ବାହାଘର ହେବାର ଅଛି, ସେ ବାହାଘର ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଭାରତ ବନ୍ଦର। କିନ୍ତୁ ଅନ୍ୟପକ୍ଷରେ କ୍ୟାବ୍ ଏବଂ ଟ୍ୟାକ୍ସି ସଂଗଠନ ଗୁଡ଼ିକ ଯେହେତୁ ସମର୍ଥନ ଜଣାଇଛନ୍ତି, ତେଣୁ କ୍ୟାବ୍ ଏବଂ ଟ୍ୟାକ୍ସି ଏପରିକି ଅଟୋ ମଧ୍ୟ ରାସ୍ତାରେ ଗଡ଼ିବାର ସମ୍ଭାବନା ଯଥେଷ୍ଟ କମ୍ ରହିଛି।